ବିଭିନ୍ନ ଟାଇପ୍ର ଝିଅ ପିଲାଙ୍କ ସହିତ ସମ୍ପୃକ୍ତ ତାର ରହିଛି। ସେ ବହୁତ ଝିଅ ପିଲାଙ୍କ, ସ୍ତ୍ରୀ ଲୋକଙ୍କ ସହିତ ତାର ଆଫେକ୍ସନ୍ ରହେ ଏବଂ ଗଞ୍ଜେଇ ମାଫିଆ, ବ୍ରାଉନ୍ ସୁଗାର, ଚରସ ସବୁ ପ୍ରକାର ବିଜନେସ୍ ସେ କରେ ସାର୍। ଆଜ୍ଞା, ଆକ୍ଚୁଆଲି ମୁଁ ରାଜଧାନୀ ଫର୍ଣ୍ଣିଚର ନିଜେ ମାଲିକ ରବୀନ୍ଦ୍ର କୁମାର ସାହୁ। ଆଉ ମୋର ପଳାଶୁଣି ପ୍ରାଚୀ ବିହାରରେ ଅଛି। ମୋର ଇମ୍ପୋର୍ଟ ଏକ୍ସପୋର୍ଟ ଲାଇସେନ୍ସ ବି ଅଛି, ପଳାଶୁଣି ପ୍ରାଚୀ ବିହାରରେ ଅଛି, 3650 ବାଇ 5800। ଏବଂ ମୋର ଆଇସ୍ କୋଡ଼୍ ନମ୍ବର ବିଷୟରେ ଅଛି। ମୁଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଲାଇସେନ୍ସ ନମ୍ବର ନେଇଛି, ଆଇସ୍ କୋଡ଼୍ ନମ୍ବର 2311001582। ଆଉ ସିଏ ଘର ହେଉଛି ପିପିଲି କସରଦା ତା ଘର। ସିଏ ହେଉଛି ବିରାଟ ମହାପାତ୍ର, ଯେଉଁକି ମୁଁ ବି ଆଜ୍ଞା ବଦନାମ ହେଉଛି ରାଜଧାନୀ ଫର୍ଣ୍ଣିଚର। ମୁଁ ଏତେ ବଡ଼ ବ୍ୟବସାୟୀ ଲୋକ, ମୋତେ ବି ଖରାପ ଲାଗୁଛି। ମୋତେ ବହୁତ ଲୋକ ପଚାରୁଛନ୍ତି ଯେ ରବାବୁ, ଆପଣ ରାଜଧାନୀ ଫର୍ଣ୍ଣିଚର ମାଲିକ ଏଇଭଳିଆ। ମୋତେ ଏତେ ଖରାପ ଲାଗୁଛି ଆଜ୍ଞା। ଯାହା ହଉ, ଆମର ସେ ଭାଇ ଆଜି ମିଡ଼ିଆ ଭାଇ ଆସିକି ମୋତେ କହିଲେ, ବହୁତ ସାହାଯ୍ୟ କଲେ ଯେ ଏଭଳିଆ ଲୋକକୁ ଆଜ୍ଞା କଠୋରରୁ କଠୋର ଦଣ୍ଡ ଦେବା ଦରକାର, ଯେମିତିକି ଏଭଳିଆ ଲୋକକୁ ବି ତାକୁ ଲାଇସେନ୍ସ ମିଳିବା ଦରକାର ନାହିଁ। ରାଜଧାନୀ ଫର୍ଣ୍ଣିଚର ଆଜ୍ଞା ଜଣେ ଗଭର୍ଣ୍ଣମେଣ୍ଟର ଆଇସ୍ କୋଡ଼୍ ନମ୍ବର ଆଣି ସାରିଲା ପରେ ଏବଂ ରାଜଧାନୀ ଫର୍ଣ୍ଣିଚର GST number ପାଇଲା ପରେ ସେ କିଭଳି ଭାବରେ ଆଜ୍ଞା ତାକୁ ଆଉ ଗୋଟେ GST number ଦିଆଯାଇଛି।
ତାଙ୍କ ପାଇଁ ଆଜି ଆପଣ
ଆଜି ତା ଯୋଗୁଁ ଆଜ୍ଞା ମୁଁ ବି ବଦନାମ ହେଉଛି ଏବଂ ମୋର ବି ଆଜ୍ଞା ସାରା ଓଡ଼ିଶାରେ ବି ମୋର ନାଁ ଅଛି ରାଜଧାନୀ ଫର୍ଣ୍ଣିଚର। ଯାହାକୁ ବି ପଚାରିବେ ଯେ ରାଜଧାନୀ ଫର୍ଣ୍ଣିଚର ରବୀନ୍ଦ୍ର ସାହୁ କେମିତି ଲୋକ। କିନ୍ତୁ ସେ ଯେଉଁ ବିରାଟ ମହାପାତ୍ର ଆଜ୍ଞା ଦେଇଛନ୍ତି ଲାଇସେନ୍ସ, ଗଭର୍ଣ୍ଣମେଣ୍ଟକୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି ଆପଣ ମିଡ଼ିଆ ଭାଇଙ୍କ ଥ୍ରୋରେ ତା ଲାଇସେନ୍ସ କିନ୍ତୁ ରଦ୍ଦ କରାଯାଉ ସାର୍ ତାକୁ ନିହାତି, ଆଉ ସେ ଲୋକକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଏଭଳି କାମ, ଜଘନ୍ୟ କାମ କରୁଛି, ମୋତେ ବି ଖରାପ ଲାଗୁଛି ଆଜ୍ଞା। ବିଜନେସ୍ କରିବାକୁ ଇଚ୍ଛା ଲାଗୁନି, ଏତେ ଖରାପ ଲାଗୁଛି ଆଜ୍ଞା। ସାରା ଓଡ଼ିଶାରେ ଆଜ୍ଞା ମୋର ବି ନାଁ ଅଛି ରାଜଧାନୀ ଫର୍ଣ୍ଣିଚର ରବୀନ୍ଦ୍ର ସାହୁ ବୋଲି। ଯାହାକୁ ପଚାରିବେ ଆଜ୍ଞା, ମୁଁ ବି ସେ ସାର୍ଙ୍କୁ ବି କହିବି ସାର୍, ତାଙ୍କୁ ଫଟୋ ପଠେଇ ଦେଉଛି ମୋର ସାର୍। ମୁଁ ଚାଇନାରେ ବି ବିଜନେସ୍ କରୁଥିଲି ଆଜ୍ଞା, ଇମ୍ପୋର୍ଟ ଏକ୍ସପୋର୍ଟ କରୁଛି। ମୋର ଆପଣଙ୍କର ଇମ୍ପୋର୍ଟ ଏକ୍ସପୋର୍ଟ ଲାଇସେନ୍ସ ଅଛି।
ତାଙ୍କର କୋଉ ପ୍ରକାର ଅପରାଧରେ ସେ ସାମିଲ ରୁହନ୍ତି?
ଆଉ ସେଟା ସାର୍ ଗୋଟେ ଜଘନ୍ୟ ଲୋକଟା, ଅତି ଜଘନ୍ୟ କାମ କରେ। ବିଭିନ୍ନ ଟାଇପ୍ର ଝିଅ ପିଲାଙ୍କ ସହିତ ସମ୍ପୃକ୍ତ ତାର ରହିଛି ଏବଂ ଗଞ୍ଜେଇ ମାଫିଆ, ବ୍ରାଉନ୍ ସୁଗାର, ଚରସ ସବୁ ପ୍ରକାର ବିଜନେସ୍ ସେ କରେ ସାର୍। ଏବଂ ମୁଁ ବି ପୁରୀରେ ଆଜ୍ଞା ମୋ ସେ ରାଜଧାନୀ ଫର୍ଣ୍ଣିଚର ବ୍ରାଞ୍ଚ ଖୋଲିଥିଲି ଏବଂ ଶାସନରେ ପିପିଲିରେ ଖୋଲିଥିଲି। ଆଉ ମୁଁ ସେଠି ସାର୍ ତାକୁ ବି ଦୋକାନ ଦେଇଦେଲି, ମୋ ବୋର୍ଡ଼ ହଟେଇ ଦେଇଥିଲି। ସେ କେମିତି ଆଜ୍ଞା ରାଜଧାନୀ ଫର୍ଣ୍ଣିଚର ତାକୁ GST number ଦେଇଛି? ମୁଁ ସାର୍ ଯାଇଥିଲି GST office ବୁଝିବାକୁ। ସେ କହିଲେ ଯେ ବର୍ତ୍ତମାନ ସେ GST ଦେଉନି, କିଛି ଦେଉନି, ଆଉ ଯେହେତୁ ଆପଣଙ୍କର ପ୍ରାଇଭେଟ୍ ଲିମିଟେଡ଼ ଫାର୍ମ ନୁହଁ, ତେଣୁ ଆମେ ଆପଣ କେବଳ ଭୁବନେଶ୍ୱର ବି କାହାକୁ ନ ଦେଇପାରୁ ରାଜଧାନୀ ଫର୍ଣ୍ଣିଚର GST number, କିନ୍ତୁ ଅନ୍ୟ ଜିଲ୍ଲାରେ ନେଇପାରିବେ। ତେଣୁ ସାର୍ ମୁଁ ବି GST ଯାଇକି ପଚାରିଥିଲି ଯେ ସାର୍ କେମିତି ଆପଣ ଦେଲେ, ମୁଁ ବଦନାମୀ ହେଉଛି। ଆପଣ ସାର୍ ଦେଖନ୍ତୁ, ମୋ GST number ବି ଏପର୍ଯ୍ୟନ୍ତ କଣ୍ଟିନ୍ୟୁ ଠିକ୍ସେ ଚାଲିଛି, ମୋର ବିଜନେସ୍ ଚାଲିଛି ଆଜ୍ଞା ଠିକ୍।
ଆପଣଙ୍କଠୁ ସେ ମାଲ ନିଅନ୍ତି?
ହଁ, ମୋର ସେ ଆଜ୍ଞା ମୋର ସେ ମାଲ ନିଏ। ଏବେ ବି ଆଜ୍ଞା 15 ଦିନ ତଳେ ମୋଠୁ ମାଲ ନେଇଛି ସେ ଆସିକି। ସେ ନିଜେ ଆସିନି, ତା ମ୍ୟାନେଜର ପଠେଇଥିଲା, କାବୁ ବୋଲି ଯେଉଁ ଡ୍ରାଇଭର, ସେ ବି ମୋର ଚିହ୍ନା ପରିଚୟ। ମୋ ଶ୍ୱଶୁର ଘର ଆଜ୍ଞା ନୂଆ ଶାସନ ପିପିଲି। ଆଉ ମୁଁ ବି ତାକୁ ବହୁତ ଦିନେ ଗାଳି କରିଥିଲି। ମୁଁ କହିଲି ମୋ ନାଁ ବଦନାମ ହେଉଛି, ଇଏ ହେଉଛି, ତୁ କାହିଁ କରିଥିଲୁ? ଏବଂ ଥରେ ମୁଁ ମଞ୍ଚେଶ୍ୱର ଥାନାରେ ମୋର କାମ ଥିଲା, ମୁଁ ଯାଇଥିଲି ଆଜ୍ଞା। ସେଠି ଆମର ମଞ୍ଚେଶ୍ୱର IIC ମୋତେ ଦିନେ କହିଲେ, ରବାବୁ, ଆପଣ ଏତେ ଲୋକ, ଆପଣ ନାଁ ବଦନାମ ହେଉଛି, ସେ ଲୋକଟା ଏତେ ଜଘନ୍ୟ ଲୋକ, ମୁଁ ଜାଣିଛି ଆପଣ ନୁହନ୍ତି ବୋଲି, ବିରାଟ ମହାପାତ୍ର ତା ନାଁ, କିନ୍ତୁ ସାର୍ ପ୍ରୋପାଇଟର ଯିଏ ଆଗ ତ ଦେଖୁନି ପ୍ରୋପାଇଟର କିଏ ବୋଲି ନା, ଆଗ ଦେଖୁଛି ରାଜଧାନୀ ଫର୍ଣ୍ଣିଚର, କିନ୍ତୁ ପ୍ରୋପାଇଟର ରବୀନ୍ଦ୍ର ସାହୁ ବୋଲି କିଏ ଦେଖୁଛି କି? ଯିଏ ଆସିଲା ପରେ ଜାଣୁଛି ଯେ ପ୍ରକୃତରେ ରାଜଧାନୀ ଫର୍ଣ୍ଣିଚର ଓନର କିଏ ବୋଲି। କିନ୍ତୁ ମୁଁ ସାର୍ ସେ ଏତିକି ରିକ୍ୱେଷ୍ଟ କରୁଛି, ସେଭଳିଆ ଲୋକକୁ କଠୋର କଠୋର ଦଣ୍ଡ ଦେବା ଦରକାର।
ଆପଣଙ୍କଠୁ ଯୋଉ ମାଲ କାରବାର କରନ୍ତି, ଟଙ୍କା ପଇସା ଠିକ ଠାକ ଦିଅନ୍ତି?
ବେଳେବେଳେ କିଛି ପଇସା ରଖିଦିଏ, ପଠେଇଦିଏ। ମୋତେ ତ ଡାଇରେକ୍ଟ ସେ ଆସିକି ନିଏନି, ତା ଡ୍ରାଇଭର ହାତରେ ପଠାଏ। କାବୁ ବୋଲି ଗୋଟେ ପିଲାଟେ ଅଛି, ତାର ହାତରେ ପଠାଏ।
ସେ ମହିଳା ଜଣକ ଆସିଥିଲେ ଆପଣଙ୍କ?
ସେ ମହିଳା ଜଣେ ମୋ ପାଖକୁ ଆସିଥିଲେ, ମୁଁ ନଥିଲି ସେ ଦୋକାନରେ। ଆଉ ସିଏ କେଉଁଠି ବୁଝିଥିଲେ ଯେ ରାଜଧାନୀ ଫର୍ଣ୍ଣିଚର ମାଲିକ ରବିବାବୁ ବହୁତ ଭଦ୍ରଲୋକ, ମୋତେ ଟିକେ ସାହାଯ୍ୟ କରିବେ। କିନ୍ତୁ ସେଦିନ ଆଜ୍ଞା ମୁଁ ଦୋକାନ ନଥିଲି। ମୋ ମ୍ୟାନେଜର ତାକୁ ବୁଝେଇ କହିଲେ ଯେ ବାବୁ କ'ଣ ସାହାଯ୍ୟ କରିପାରିବେ, ସେ ତ ଆଗରୁ ଏମିତି ଗୋଟେ କେସ୍ ହେଇଥିଲା, ତାଙ୍କୁ ବି ଭାରି ଖରାପ ଲାଗୁଛି, ଏଇଟା ଆମ ନାଁ ଗାଁ ବଦନାମ ହେଉଛି। ଆଉ ମୁଁ ତାଙ୍କୁ ଦେଖାଇନି, ସେ ମ୍ୟାଡ଼ାମ୍ ସହିତ ଦେଖାଇନି, କିନ୍ତୁ ତାଙ୍କ ନାଁରେ କିନି ପେପରରେ ବାହାରିଲା ପରେ ମୋତେ ବହୁତ ସାଂଘାତିକ ଫୋନ୍ କରନ୍ତି। ମୋତେ ଭାରି ଖରାପ ଲାଗେ। ମୁଁ ସାର୍ ଆପଣଙ୍କ ମିଡ଼ିଆ ଥ୍ରୁରେ ରିକ୍ୱେଷ୍ଟ କରୁଛି, ଏଭଳିଆ ଲୋକକୁ ଏଭଳିଆ କଠୋର କଠୋର ଦଣ୍ଡ ଦିଆଯାଉ।
କିନ୍ତୁ ତାଙ୍କ ଚରିତ୍ର ଖରାପ ବୋଲି ଆପଣ ଜାଣିଛନ୍ତି?
ହଁ, ଚରିତ୍ର ପୁରା ଚରିତ୍ରହୀନ ଲୋକ, ପୁରା ନଷ୍ଟ ଚରିତ୍ର। ସେ ବି ବାହା ହେଇଛି ଆଜ୍ଞା ଆପଣଙ୍କର ପିପିଲି ଆଗରେ ଚନ୍ଦନପୁରରେ ବାହା ହେଇଛି ସେ। ତାର ଗୋଟେ ପୁଅଟେ ଥିଲା।
ପାଞ୍ଚଟି ବିବାହ
ତା ନିଜ ଘର କସରଦା। ସେ ଗୋଟେ ଶିଶୁପାଳ ଗଡ଼, ନାଇଁ ନାଇଁ, ସେଇ ପିପିଲିରେ ଗୋଟେ ଝିଅଟାକୁ ବି ଏମିତି କାମ କରିଥିଲା। ଗୋଟେ ବର୍ଷା ବୋଲି ଗୋଟେ କରିଥିଲା, ଯେଉଁ ପଇସା ଆପଣଙ୍କର ମନି ଆଦା କରେ, ବର୍ଷା ନାଁରେ ତାର ଫାର୍ମ ନାଁ ଥିଲା ଏଇଟା। ସେ ପଇସା ବି ଡେଲି କଲେକ୍ସନ୍ କରେ, ତା ଚିଟଫଣ୍ଡ ଟାଇପ୍ର ସେ ପିଲା କରେ, କାମ କରୁଥିଲା। ସେଥିରେ ବି ସେ ଜେଲ୍ ଯାଇଥିଲା ଆଜ୍ଞା, ସେଇ କେସ୍ରେ ବି ସେ ଜେଲ୍ ଯାଇଥିଲା, ମୁଁ ଭଲରେ ଜାଣିଛି ସେତିକି।
ସେ ମହିଳା ଜଣକ
ଆଉ ତା ନିଜ ଘର ହେଉଛି କସରଦା, ପିପିଲି କସରଦା।
ମହିଳା ଜଣକ ଅଭିଯୋଗ କରୁଛନ୍ତି କି ସେ ପାଞ୍ଚ ଜଣ ମହିଳାଙ୍କ ବିବାହ କରିଛନ୍ତି।
ମୁଁ ଏତେ କଥା ମୁଁ ଜାଣିନି ଆଜ୍ଞା ଭଲ ଭାବରେ, କିନ୍ତୁ ସେ ଚରିତ୍ରହୀନ ଲୋକଟା ବୋଲି ମୁଁ ଜାଣିଛି ଭଲ କିନି। ସେ ବହୁତ ଝିଅ ପିଲାଙ୍କ, ସ୍ତ୍ରୀ ଲୋକଙ୍କ ସହିତ ତାର ଆଫେକ୍ସନ୍ ରହେ, ଆଉ ଲୋକଙ୍କୁ ଝିଅମାନଙ୍କୁ ପଟାପଟି କରିକି ଏମିତି କରିବା ତାର ଗୋଟେ ସବୁଦିନିଆ ତାର ଘଟଣା। ତାକୁ କିଛି ସମ୍ମାନ ବୋଲି ତାର କିଛି ତାର ନାହିଁ ଆଜ୍ଞା।
ଦୟାକରି ମୁଁ ମିଡ଼ିଆ ଭାଇଙ୍କୁ ଏତିକି ରିକ୍ୱେଷ୍ଟ କରୁଛି ଯେ ସେ ଲୋକକୁ ଗୋଟେ କଠୋର କଠୋର ଦଣ୍ଡ ଦିଆଯାଉ। ଆଉ ମୋର ଗୋଟେ ନାଁଟା ବି ଆଜ୍ଞା ବଦଲା। ମୁଁ ଏତେ ଗୋଟେ ଦୋକାନ ମାଲିକ ମୋର କାହିଁ ଭୁବନେଶ୍ୱର ତ ସାର୍, ମୁଁ ଆଜ୍ଞା 62ଟା କାଉଣ୍ଟରକୁ ମାଲ ଦେଉଛି ସାରା ଓଡ଼ିଶାରେ କିନି।
ଆପଣ ଅଭିଯୋଗ କଲେଣି ଥାନାରେ ଯେ ଆପଣଙ୍କ ନାଁରେ?
ହଁ, ମୁଁ ଯାଇଥିଲି ଆଜ୍ଞା, ମୁଁ ଅଭିଯୋଗ କରିନି। ସେ ଯେହେତୁ ମୁଁ GST ଯାଇକି ପଚାରିଥିଲି, ସେ କହିଲେ ଆଜ୍ଞା ଏମିତି କହିହେବନି, ଆପଣ ଯେହେତୁ GST। ମୁଁ ତାଙ୍କୁ ନେଇକି ଦେଖେଇଥିଲି ସାର୍ ଯେ ଦେଖନ୍ତୁ ଆଜ୍ଞା, ମୋ GST number ଦେଇଛନ୍ତି ଆପଣ ଏଇଠି, ଆପଣ ବିଷୟରେ କହିଲେ ବି ମୁଁ ଦେଇପାରିବି। ମୋ GST number ରାଜଧାନୀ ଫର୍ଣ୍ଣିଚର ଦେଇଛନ୍ତି, ଆପଣ କେମିତି ତାଙ୍କୁ ଗୋଟେ ପୁଣି GST number ଦେଲେ? ତାପରେ ରାଜଧାନୀ ଫର୍ଣ୍ଣିଚର ନାଁରେ କିନି ଆପଣ ମୋତେ ICE code number Government of India ଦେଇଛି ଆଜ୍ଞା, ଦେଖନ୍ତୁ ଆପଣ ଆଇସ୍ କୋଡ଼୍ ନମ୍ବର। ଏତେ ଜିନିଷ ପାଇଲା ପରେ ଆଜ୍ଞା ସେ ଲୋକ କେମିତି ମାନେ GST number ଦେଇଛି, ରାଜଧାନୀ ଫର୍ଣ୍ଣିଚର ଲାଇସେନ୍ସ ଦେଲେ ତାକୁ, ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଆଜ୍ଞା। ଗଭର୍ଣ୍ଣମେଣ୍ଟ ତ ଏମିତି କରିବା କଥା ନୁହେଁ ଆଜ୍ଞା। ତେଣୁ ଆପଣଙ୍କ ମିଡ଼ିଆ ଭାଇଙ୍କ ଥ୍ରୋରେ ମୁଁ ରିକ୍ୱେଷ୍ଟ କରୁଛି, ସେଭଳିଆ ଲୋକ ରାଜଧାନୀ ଫର୍ଣ୍ଣିଚର ନାଁଟା ଆଜ୍ଞା କେମିତି ତାର ମାନେ କାଟିକି ମୋ ନାଁଟା ମୋ ବଦନାମ ନ କରନ୍ତୁ ସାର୍। ଆଉ ତ ସାର୍ କେଉଁଠି ଓଡ଼ିଶାରେ ନେଇ କେବଳ ଗୋଟିଏ ଲୋକ ବିରାଟ ମହାପାତ୍ର ପିପିଲି କସରଦା ଏଇ ଟାଉଟର ଏଇ କାମ କରିକି ଏମିତି ବଦନାମି ନାଁ କରୁଛି।